ବର୍ତ୍ତମାନ ଆମେ ଆସିଲୁ ବାବା ଚହଟେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା। ଦର୍ଶନ ଆମେ କରିବୁ, ଆପଣମାନଙ୍କୁ ଦର୍ଶନ କରାଉଛୁ। ଚାଲନ୍ତୁ ଯିବା ବାବା ଚହଟେଶ୍ୱରଙ୍କ ମନ୍ଦିରକୁ ଦର୍ଶନ କରିବା। ଏଠି ହେଉଛି ବାବା ଚହଟେଶ୍ୱରଙ୍କ ମନ୍ଦିର। ଏଇଠି ରଖିଦେ, ଏଇଠି ରଖିଦେ। ଏଇଟା ହେଲା ବାବା ଚହଟେଶ୍ୱରଙ୍କ ମନ୍ଦିର, ଚହଟା ଘାଟ, ବିଡ଼ାନାସୀ, କଟକ। ଏଇଟା ହେଲା ବାବା ଚହଟେଶ୍ୱରଙ୍କ ମନ୍ଦିର। ଏ ଠାକୁରଙ୍କ ଦର୍ଶନ କରିବା ଚାଲ।
ଖାଲି ଧାମ କିନା ପଳେଇ ଆଉଛି, ଟିକେ ରହୁ।
ବାବା ଚହଟେଶ୍ୱରଙ୍କ ମନ୍ଦିରଠାରେ ବହୁତ ଭିଡ଼ ହେଇଛି। ଏପଟେ ଚାଲ। ବାଗେଇ ଦେଖି ଯାଉଥାଅ। ବଢ଼ିଆ ସୁନ୍ଦର ପରିବେଶ ଠାକୁରଙ୍କର। ଚାଲ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଏଠି ନବଗ୍ରହ ଅଛନ୍ତି। ଏଇଟା ଠାକୁରଙ୍କର ଦ୍ୱାର, ବର୍ତ୍ତମାନ ପହଡ଼ ପଡ଼ିଯାଇଛି ବାବା ଚହଟେଶ୍ୱରଙ୍କର ତୀର୍ଥ। ପହଡ଼ ପଡ଼ିଗଲାଣି ଠାକୁରଙ୍କର। ହେ ବାବା ଚହଟେଶ୍ୱର, ସମସ୍ତଙ୍କ ଦୁଃଖ ଦୂର କର ପ୍ରଭୁ। ସମସ୍ତଙ୍କୁ ସୁସ୍ଥ ସବଳ ରଖ, ସମସ୍ତଙ୍କୁ ଖୁସିରେ ରଖ, ସଦା ସର୍ବଦା ସମସ୍ତଙ୍କୁ ଭଲ ରଖ। ଜୟ ବାବା ଚହଟେଶ୍ୱର। ଠାକୁରଙ୍କର ଦର୍ଶନ। ବର୍ତ୍ତମାନ ଠାକୁର ପହଡ଼ ପଡ଼ିଯାଇଛି। ଆମେ ଠାକୁରଙ୍କୁ ବାହାରୁ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ। ବର୍ତ୍ତମାନ ଯିବା, ଦେଖିବା ଠାକୁରଙ୍କର ଏଠି ଜଣେ ବାବା ରହୁଛନ୍ତି। ସେ ସାଇଡ଼ରେ ଜଣେ ବାବା ଅଛନ୍ତି। ବାବାଙ୍କର ଗେଟଅପ୍ ଟିକେ ପୁରା ଅଲଗା ଅଛି। ବାବା ସେଠି ବସିଛନ୍ତି। ହଉ ଚାଲ, ଏପଟେ ଚାଲ, ଏଇପଟେ। ହେଲା ଠାକୁରଙ୍କ ହେଉଛନ୍ତି ଗଣେଶ। ଓମ୍ ଗଣେଶାୟ ନମଃ। ଏଠି ବାବା ଠାକୁର ଚହଟେଶ୍ୱରଙ୍କର ଶକ୍ତି ଏଇଠି ଅଛି। ଏଠି ଠାକୁରଙ୍କୁ ଦର୍ଶନ କରିଦିଅ। ହେ ବାବା ଚହଟେଶ୍ୱର, ସମସ୍ତଙ୍କର ଦୁଃଖ ଦୂର କର, ସମସ୍ତଙ୍କୁ ସୁସ୍ଥ ସବଳ ରଖ, ସମସ୍ତଙ୍କୁ ସଦା ସର୍ବଦା ଭଲରେ ରଖ ପ୍ରଭୁ ବାବା ଚହଟେଶ୍ୱର। ଯେଉଁମାନେ ଆମର ଦର୍ଶନ କରୁଛନ୍ତି ଭିଡ଼ିଓ ମାଧ୍ୟମରେ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦିଅ ପ୍ରଭୁ ବାବା ଚହଟେଶ୍ୱର। ଏଇଟା ହେଉଛି ନାଗେଶ୍ୱର ଗଛ। ଏଇଟା ହେଲା ନାଗେଶ୍ୱର ଫୁଲ। ଏଇଟା ଦେଖନ୍ତୁ, ନାଗେଶ୍ୱର ଫୁଲ ଗଛ ଏଇ ଜାଗାରେ ଗୋଟେ ଅଛି, ଝଡ଼ୁଛି। ନାଗେଶ୍ୱର ଗଛଟା, ନାଗେଶ୍ୱର ଫୁଲ ଦେଖ। ଏଇଟା ହେଲା ନାଗେଶ୍ୱର ଗଛ। ଏ ଯେଉଁ ଗଛର ଫୁଲ ପଡ଼ୁନି, ଏଇଟା ହେଲା ନାଗେଶ୍ୱର ଫୁଲ, ନାଗେଶ୍ୱର ଗଛ। ଏଇଠି ଦେଖ, ବଢ଼ିଆ ଇଏ ଡାଳିମ୍ବ ଗଛ ହେଇଛି ଏଇଠି। ଏଇ ଠାକୁରାଣୀ ଦର୍ଶନ କରିନିଅ। ମା ସରସ୍ୱତୀ ବିଦ୍ୟାଦାତ୍ରୀ, ଜୟ ମା ସରସ୍ୱତୀଙ୍କର ଜୟ। ଆଉ ସେପଟେ କ'ଣ ଅଛି? ଏପଟେ କିଛି ନାହିଁ। ଆଉ ଏ ସରସ୍ୱତୀ ଅଛନ୍ତି ଏପଟେ। ଏପଟେ ଠାକୁରାଣୀ ଅଛନ୍ତି, ଦର୍ଶନ କରିନିଅ। ଏଇ ଯେଉଁ ନନା ବସିଛନ୍ତି, ସେ ହେଉଛନ୍ତି ବଡ଼ ନନା। ଯିଏ ଗାମୁଛା ପିନ୍ଧିଛନ୍ତି, ସେ ହେଉଛନ୍ତି ସାବତ ନନା। ହେଲା, ସାବତ ନନା, ସେ ହେଉଛନ୍ତି ମୁଖ୍ୟ ପୁରୋହିତ। ଏଠିକି ଆସ। ଏଠି ମା ପାର୍ବତୀ ଅଛନ୍ତି, ଦର୍ଶନ କରିନିଅ। ସମସ୍ତେ ମୁଣ୍ଡିଆ ମାରିନିଅ। ଏଠି ମା ପାର୍ବତୀ ଅଛନ୍ତି। ସୁନ୍ଦର ପରିବେଶ ଅଛି, ଦେଖୁଛ?
ଠାକୁରଙ୍କର ମନ୍ଦିର ଏଇଠୁ ପୁରା ଆରମ୍ଭ ହୋଇଛି, କେତେ ଲମ୍ବା ଯାଏ ଅଛି, ପୁରା ବହୁତ ବଡ଼ ଅଛି। ଏଠି ମନ୍ଦିର ଉପରକୁ ଯିବାକୁ ଏଠି ସିଡ଼ି ହେଇଛି। ଏପଟେ ବି ଗୋଟେ ଗେଟ୍ ଅଛି ଉପରକୁ ଯିବାକୁ। ହଉ ଚାଲ, ଏପଟେ ଚାଲ। ଏପଟେ ବାଟ ନାହିଁ, ସେପଟେ ଗେଟ୍ ତାଲା ପଡ଼ିଛି। ଏପଟେ ଚାଲ, ଏପଟେ ଏପଟେ। ଓ ଏପଟେ ବାହାଘର ହେଉଛି, ଏପଟେ ବାହାଘର ହେଉଛି। ଏଇପଟେ ବାଟ ଅଛି ଭିତରେ ବାହାରକୁ, ତାଲା ପଡ଼ିଯାଇଛି। ଆଉ ଠାକୁର ଦର୍ଶନ ସରିଲା, ବର୍ତ୍ତମାନ ଯିବା ଆମେ। ଚାଲ ସେପଟେ ଟିକେ ନାକୁ ନଦୀ କୂଳ ବୁଲି ଆସିବା। ନଦୀ କୂଳରୁ ତାହେଲେ ଦେଖାଉଛି। ଏ ବଢ଼ିଆ ହେଇଛି। ଏଠି ମାଠିଆ ଫାଟିଆ ରଖା ହେଇଛି। ମାଠିଆ ଏଠି ମାଠିଆ ବିକ୍ରି କରାହେଉଛି ବୋଧେ। ମାଠିଆ ସବୁ ତିଆରି କରି ରଖା ହେଇଛି ନାଇଁ? ବଢ଼ିଆ ମାଠିଆ ସବୁ ଏଠି ଅଛି, ଡିଜାଇନିଂ ମାଠିଆ ସବୁ ଦେଖେଇଦେବା ଟିକେ। ଏ ଜାଗାରେ ବଢ଼ିଆ ମାଠିଆ ସବୁ ତିଆରି କରାହେଇ ଥୁଆ ହେଇଛି, ବିକ୍ରି ହୁଏ। ଫିଲ୍ଟର ଲାଗିଛି ତା ଦେହରେ। ଅଜୟ ଚାଲ ଚାଲ, ସେପଟେ ଟିକେ ବୁଲିଦେବା। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି ଆମର ଚହଟା ଘାଟରେ କ'ଣ କ'ଣ ସବୁ ଅଛି। ଏମିତି ଗୋଟେ ବଡ଼ ପାର୍କିଂ ଏରିଆ ଅଛି। ଗୋଟେ ବାହାଘର ଫାହାଘର ହେବା ପାଇଁ ଏଠି ଚହଟେଶ୍ୱରଙ୍କ ଧର୍ମଶାଳା ତିଆରି ହେଇଯାଇଛି। ଏଇଠି ବସନ୍ତି ହେଲା, ଏଇଠି ସେ ବସନ୍ତି। ଚାଲ ଏପଟେ ଚାଲ। ଗୋଟେ ବଡ଼ ଷଣ୍ଢ ଦେଖା ହେଲାଣି। ଏପଟେ ସାଇଡ଼ରେ ଚାଲ, ମାରିବ ନହେଲେ। ଏଇଟା ହେଲା ବାବା ଚହଟେଶ୍ୱରଙ୍କ ସାଇଡ଼ରେ ଗୋଟେ ଗଡ଼ା ଅଛି ନଦୀ ଭିତରକୁ। ସୁନ୍ଦର ପରିବେଶ ଅଛି ହେଇଛି। ହଁ, ଡଙ୍ଗା ବି ଅଛି। ଚାଲ ଡଙ୍ଗା ଦେଖିଦେବା ଚାଲ। ଡଙ୍ଗା ବି ଅଛି ଏଠି। ହଁ, ଡଙ୍ଗା ଅଛି ସବୁ ଏଠି ବନ୍ଧା ହେଇଛି ଡଙ୍ଗା। ପାଣି ହେଲେ ଡଙ୍ଗାରେ। ଏଇଟା ହେଲା ଚହଟା ଠାକୁରଙ୍କର ପଛପଟ ବଗିଚା, ଫୁଲ ବଗିଚା ହେଇଛି ସୁନ୍ଦର ଭାବରେ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଡଙ୍ଗା ସବୁ ବନ୍ଧା ହେଇଛି। ଯେତେବେଳେ ପାଣି ଅଧିକା ହେଇଯିବ, ନଦୀ ପାର ହେବା ପାଇଁ ଡଙ୍ଗା ସବୁ ରଖାଯାଇଛି। ଏଇଠି ଗୋଟେ ଡଙ୍ଗା ଅଛି ପୁରା। ଚାଲ ଡଙ୍ଗା ପାଖକୁ ଚାଲ। ଆଉ ଏପଟେ ବି ଆହୁରି ଡଙ୍ଗା ବନ୍ଧା ହେଇଛି। ପାଣି ପାଇପ୍ ଲାଇନ୍ ଏଠୁ ଯାଇଛି। ଏଇଟା ପୁରା ଠାକୁରଙ୍କର ବାଡ଼ି ବଗିଚା ଏଇଠି ହେଇଛି। ଫୁଲ ଗଛ ଫଛ ସବୁ ଲାଗିଛି। ଏଇଟା ଡଙ୍ଗା ଏଇଟା ରଖାହେଇଛି, ଯେତେବେଳେ ପାଣି ଫୁଲ ହେଇଯିବ ସେତେବେଳେ ପାରି ହେବା ପାଇଁ ରଖାହେଇଛି। ଏଠି ଦଉଡ଼ା ବନ୍ଧା ହେଇଛି, ଦେଖ ଦଉଡ଼ା କେମିତି ବନ୍ଧା ହେଇଛି। ସେପଟୁ ଏ ଗଛକୁ ଦଉଡ଼ା ବନ୍ଧା ହେଇଛି ହେଲା। ଯେତେବେଳେ ପାଣି ଜୋର ହେଇଯିବ ସେ ପୁରା ଭାସିବ। ଭାସିଲା ପରେ ଡଙ୍ଗାଟା ବହୁତ ବଡ଼ ଡଙ୍ଗାଟା ହେଇଛି। ଆଉ ଏ ମୁଣ୍ଡ ସେ ମୁଣ୍ଡ ପୁରା ହେଇଛି। ହଁ, କୋଉଠି? ହଁ, ଏପଟଟା ହେଲା ମହାନଦୀ। ମହାନଦୀର ଏମିତି ମହାନଦୀ ସେ ଦେଖନ୍ତୁ ଆଗରୁ ଏଠି ଯେଉଁ ପୋଲ ଦେଖାଯାଉଛି, ସେ ପୋଲ ହେଉଛି ସେପଟକୁ ଯିବା ପାଇଁ, ଧବଳେଶ୍ୱର ପଟକୁ ଯିବା ପାଇଁ ସେ ପୋଲ। ଏଇଟା ହେଲା ମହାନଦୀର ପଠା। ଏଇଟା ଏମିତି ବହୁତ ଲମ୍ବା ଯାଏ ପୁରା ଲମ୍ବିଛି।
ପାଣି ଧୀରେ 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 ଆସିବା ଷ୍ଟାର୍ଟ ହେଲାଣି। ଏଠି ଦୁଇଟା ଏମିତି ବଡ଼ ଟାୱାର ଅଛି ଇଲେକ୍ଟ୍ରିର। ଆଉ ଏଇ ଜାଗାରେ ଡଙ୍ଗା ଅଛି, ଦୁଇଟା ଡଙ୍ଗା ବନ୍ଧା ହେଇକି ରହିଛି। ଦେଖିଲ ତ ସବୁ? ଡଙ୍ଗା ଦୁଇଟା ବନ୍ଧା ହେଇକି ରହିଛି। ଯେତେବେଳେ ପାଣି ହେଇଯିବ, ସେତେବେଳେ ଡଙ୍ଗାରେ ଏପଟ ସେପଟ ହେବ, ମାନେ ନଈ ସେପଟକୁ ଯିବା ଆସିବା କରିହେବ, ସେଥିପାଇଁ ଡଙ୍ଗା ରଖାହେଇଛି। ଏବେ ତ ଲଞ୍ଚ ବୋଟ୍ ହେଇଗଲାଣି।
ଡଙ୍ଗା ଚାଲିବ କେମିତି?
ଡଙ୍ଗା ଲୋକ ଅଛନ୍ତି, ଚଲେଇବେ। ହେଲା, ଡଙ୍ଗା ଲୋକ ଅଛନ୍ତି, ଚଲେଇବେ। ଏଇପଟେ ସିଧା ଏମିତି ଟାୱାର ସିଧା ଏଇପଟେ, ସେଇପଟକୁ ଡଙ୍ଗାରେ ଟ୍ରକ୍ ଯାଉନି ସବୁ ଟ୍ରକ୍ ସେ ପୋଲ ଉପରେ। ସେଇପଟେ ଗଲେ ଧବଳେଶ୍ୱରକୁ ପୋଲ ଯାଇଛି, ମାନେ ସର୍ଟକଟ୍। ଏଇପଟେ ଗଲେ ଆମେ ଯେଉଁଠି ଫିଷ୍ଟ କରୁଥିଲେ, ସେପଟେ ବାଟ ଅଛି, ପୁରା ଧବଳେଶ୍ୱରକୁ ଯାଇ ପାଖାପାଖି ବାହାରିବ। ହେଲା, ଧବଳେଶ୍ୱର ପାଖାପାଖି ବାହାରିବ। ଏପଟେ ଏମିତି ବୁଲାବୁଲି କଲୁ, ନଈ ସବୁ ଦେଖିଲୁ ଆମେ। କ'ଣ ଡଙ୍ଗା ଫଙ୍ଗା ଦେଖିଲୁ, ଆଉ କ'ଣ କ'ଣ ସବୁ ଦେଖିଲୁ? ଡଙ୍ଗା ଦେଖିଲୁ, ତାପରେ ନଈ ଦେଖିଲୁ। ବୁଲାବୁଲି କରିକି ବର୍ତ୍ତମାନ ଆମେ ସବୁ ଯାଉଛୁ, ଉପରକୁ ଉଠିବୁ ନାଇଁ କି? ଉପରକୁ ଉଠିବା, ଯିବା। ଆଉ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଚହଟା ମନ୍ଦିର ତ ଦେଖିଲେ, ଆମେ ସମସ୍ତେ ଆପଣମାନଙ୍କୁ ଦେଖେଇଲୁ, ଆମେ ବି ଦେଖିଲୁ। ବର୍ତ୍ତମାନ ବାହାରିଲୁ, ଯିବା ଆଉ। ଚାଲ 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 ଚାଲ, ସେପଟେ ଚାଲ, ଏବେ ଡାହାଣ ପଟେ ଚାଲ। ଏପଟେ ଆସ, ଏପଟେ ଏପଟେ ଚାଲ। ସେପଟେ ଆଉ ଗୋଟେ ତୁଠ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଗୋଟେ ତୁଠ ଅଛି, ଆଉ ଗୋଟେ ତୁଠ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ସମସ୍ତେ ମିଶିକି ଯିବା। ସେଇପଟେ ଗୋଟେ ତୁଠ ଅଛି ଆଗରେ, ସମସ୍ତଙ୍କୁ ମୁଁ ଦେଖେଇଦେବି। ଚହଟା ଘାଟର ସେପଟେ ଗୋଟେ ତୁଠ ଦେଖିଲେ, ଏପଟେ ବି ଆହୁରି ଗୋଟେ ତୁଠ ଅଛି, ବଡ଼ ତୁଠ ଦେଖେଇଦେବି। ସମସ୍ତେ ଆସ। ଚାଲ, ସମସ୍ତେ ଆସ, ମୋ ସାଙ୍ଗରେ ଆସ, ସମସ୍ତଙ୍କୁ ଦେଖାଉଛି। ଆସ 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 ଆସ। ଏଇଟା ହେଲା ଗୋଟେ ତୁଠ ହେଲା। ଏଠି ବି ସମସ୍ତେ ଲୋକମାନେ ଗାଧାନ୍ତି, ଆଉ ବହୁତ ଲୋକ ବି ଏଠିକି ଆସନ୍ତି। ଚହଟା ଘାଟର ଏଇଟା ବି ଯେଉଁ ଗୋଟେ ତୁଠ ହେଲା। ଏପଟେ ଗୋଟେ ପାର୍କ ଭଳିଆ ହେଇଛି, ପାର୍କଟା ଅଛି ପୁରା, ପିଲାମାନେ ଖେଳା ଖେଳି ବୁଲାବୁଲି କରିବାକୁ ପୁରା ସୁବିଧା ହେଇଛି। ଏପଟେ ବି ଗୋଟେ ପାର୍କ ଅଛି ବସା ବସି କରିବାକୁ, ସୁନ୍ଦର ଅଛି, ପୁରା ବଢ଼ିଆ ପରିବେଶ ଅଛି। ଏଇଟା ବି ଗୋଟେ ପାର୍କ ଅଛି। ଏଠି ପୁରା ପାଣି କେତେ ପାଖାପାଖି ଆସିଲାଣି, ମାନେ ପାଣି ଧୀରେ ଧୀରେ ଆସିଲାଣି ନଈରେ। ଏଗୁଡ଼ା ପୁରା ସେ ଜାଗାରେ ଲମ୍ବିଛି, ପୁରା ସିଧା ବହୁତ ଦୂର ପର୍ଯ୍ୟନ୍ତ ଅଛି ପାଣି। ଏଠି ପାଣି ଫୁଲ ହେଇଗଲେ ଗାଧୁଆ ପାଧୁଆ କରନ୍ତି, ବଞ୍ଚି ବଞ୍ଚି ପକାନ୍ତି, ମାଛ ଜାଲ ଫାଲ ପକାନ୍ତି। ଚାଲ, ବଢ଼ିଆ ପାର୍କ ଦୁଇଟା ହେଇଛି। ଏପଟେ ଗୋଟେ, ଏଇଠୁ ସେ ମୁଣ୍ଡ ଯାଏ ହେଇଛି। ତାପରେ ଏଇଠୁ ଆରମ୍ଭ କରିକିରି ସେ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ପାର୍କ ଅଛି। ପୁରା ବଢ଼ିଆ ସେ ଆଉ ବଢ଼ିଆ ଭାବରେ ହିଁ ଅଛି। ପ୍ରାୟ 4ଟା ଭଳିଆ ଟାଇମ୍, ଲୋକମାନେ ବହୁତ ଆସନ୍ତି ଏଠି, ବସା ବସି ବୁଲାବୁଲି କରନ୍ତି। ଆପଣମାନେ ଦେଖିଥାନ୍ତୁ, ଏଇଟା ହେଲା ବିଡ଼ାନାସୀ ଛକରୁ ଟିକେ ଆଗକୁ ଗଲେ ଚହଟେଶ୍ୱରଙ୍କ ପୀଠ, ଚହଟା ଘାଟ। ଯଦି ଆପଣମାନଙ୍କୁ କେତେବେଳେ ସୁବିଧା ହୁଏ, ଭିଡ଼ିଓରେ ଦେଖିଲା ପରେ ନିଶ୍ଚିନ୍ତ ଆସିକି ଥରେ ଏଠି ବୁଲି ଯାଆନ୍ତୁ, ବାବା ଚହଟେଶ୍ୱରଙ୍କର ଦର୍ଶନ କରିଯାଆନ୍ତୁ।
ଏଇ ଜାଗାରେ ବୁଲିକି ନିଶ୍ଚିନ୍ତ ଯାଆନ୍ତୁ। ଚାଲ ଏପଟୁ ଚାଲ, ଡାହାଣ ପଟୁ ଚାଲ ଏପଟୁ। ସାଇକେଲ ସେ କେତେ ଜୋର ଚଲଉଛି ଦେଖ, ସାଇକେଲ କେତେ ଜୋର ଚଲଉଛି ଦେଖ। ସେ ପିଲାଟା ସାଇକେଲ ଚଲଉଛି ବାଇକ୍ ଠାରୁ ସ୍ପିଡ଼ରେ। ଦି ଘାଟ ବୁଲାବୁଲି ସରିଗଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି ଚହଟା ମନ୍ଦିର, ଚହଟେଶ୍ୱରଙ୍କ ପୀଠ ଦେଖେଇଦେଲି, ତାଙ୍କର ମନ୍ଦିର ପ୍ରାଙ୍ଗଣରେ ଯାହା ଥିଲା ଦେଖେଇଦେଲି, ତାଙ୍କ ସାଇଡ଼ରେ ଯେଉଁ ଘାଟ ଥିଲା ତାକୁ ବି ଦେଖେଇଦେଲି, ସେପଟେ ଗୋଟେ ଘାଟ ଥିଲା ତାକୁ ବି ମଧ୍ୟ ଦେଖେଇଦେଲି। ଏବେ ଚାଲନ୍ତୁ ଯିବା। ଆଉ ଯେଉଁଠି ଯେଉଁଠି ଆମେ ବୁଲିଯିବୁ ଦେଖେଇବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।